ଦୀର୍ଘ 15 ବର୍ଷ ଧରି ମୌଳିକ ସମସ୍ୟାରୁ ବଞ୍ଚିତ ପଦନୀ ଗ୍ରାମବାସୀ। ଦୈନିକ ପାଣି କାଦୁଅରେ ଯାତାୟାତ ସହ ପିଲାମାନଙ୍କ ବିଦ୍ୟାଳୟ ଯିବା ହେଉ କିମ୍ବା ରୋଗୀ ସେବା, ଏସବୁଥିରୁ ବଞ୍ଚିତ ରୁହନ୍ତି ଜଗତସିଂହପୁର ଜିଲ୍ଲା ପଇତା ପଞ୍ଚାୟତ ପଦନୀ ଗ୍ରାମର ଅଧିବାସୀ। ଗ୍ରାମକୁ ଗାଡ଼ି ମଟର କିମ୍ବା ଆମ୍ବୁଲାନ୍ସଟିଏ ଆସିବା କଷ୍ଟକର ବ୍ୟାପାର। ରୋଗୀଟିକୁ ବୋହି କରି ନେବାକୁ ପଡ଼େ ନିକଟସ୍ଥ ଡାକ୍ତରଖାନାକୁ। ଜଗତସିଂହପୁର ଜିଲ୍ଲା ଭଳି ଏକ ଅଗ୍ରଣୀ ଶିକ୍ଷିତ ଜିଲ୍ଲାରେ ଏକ ଅପହଞ୍ଚ ଗାଁ ହେଉଛି ପଦନୀ। ଏହି ଗ୍ରାମକୁ ରାସ୍ତାଟିଏ ନଥିବା ପରିତାପର ବିଷୟ। ବାରମ୍ବାର ସରକାରଙ୍କୁ ଅବଗତ କରାଇବା ପରେ ଓ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ 32 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିର୍ତ୍ତୋଲ ମଣିଜଙ୍ଗା ଜଳସେଚନ ବିଭାଗ ଅଧୀନରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ନରସିଂହପୁର ମାଇନର କେନାଲ ବନ୍ଧ ମୁଖ୍ୟ ରାସ୍ତାଟି ତିର୍ତ୍ତୋଲର ବୋଲର ଛକରୁ ଡିହସାହି ବଜାରକୁ ସଂଯୋଗ କରୁଛି। କିନ୍ତୁ ଅର୍ଥ ହଡ଼ପ ଆଶାରେ ଠିକାଦାର କିଛି ମୋରମ ଓ ମେଣ୍ଟାଲ ଛିଞ୍ଚି କାର୍ଯ୍ୟ ସାରି ଦେଇଥିବା ବେଳେ କାର୍ଯ୍ୟାଦେଶର କୌଣସି ଫଳକ ନାହିଁ। ରାସ୍ତା କାର୍ଯ୍ୟ ସମ୍ପର୍କରେ ବିବରଣୀ ଦର୍ଶାଯାଏ ନାହିଁ। ଦୈନିକ ପାଣି କାଦୁଅରେ ଯାତାୟାତ କରୁଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଥିବା ବେଳେ ଏଭଳି ନିମ୍ନମାନର କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ବଢ଼ି ଚାଲିଛି। ବିଭାଗୀୟ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଜଣାଇବା ସହ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ। ଯଦି ଅର୍ଥ ଚଳୁ କରି ନିମ୍ନମାନର ରାସ୍ତା କରିଥିବା ଠିକାଦାର ଓ ଯନ୍ତ୍ରୀ ରାସ୍ତାର ସଠିକ୍ କାର୍ଯ୍ୟ ନ କରନ୍ତି, ନୂଆ ସରକାରରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ପ୍ରକାଶ କରିଛନ୍ତି।
ମୋ ରାକେଶ ପଣ୍ଡା, ଏ ଗାଁ ପଦନୀ। ଏ ଗୋଟେ ରାସ୍ତା ଏ ଗାଁରେ ସ୍କୁଲ ଢିଅସାହି। ଏଠି ରାସ୍ତା ନୂଆ ରାସ୍ତା କରିଛନ୍ତି। ନୂଆ ରାସ୍ତାରେ ଢେମା ପକାଯାଏ। ଢେମା ସାଙ୍ଗ ଯାଉଛୁ ସ୍କୁଲ, ସାଙ୍ଗମାନେ ଯାଉଛୁ, ଖଣ୍ଡେ ଖାବରା ହେଉଛୁ। ନାଲି ମାଟି ଭଲସେ ପକେଇ ନାହାନ୍ତି। ଏ ରାସ୍ତା ଭଲ ଅଳ୍ପ ଅଳ୍ପ ପକେଇଛନ୍ତି ଢେମା, ମେଣ୍ଟାଲ ପକେଇଛନ୍ତି ଯେ କିନ୍ତୁ ଖଣ୍ଡେ ଖାବରା ହେଉଛି।
ଘର?
ପଦନୀ।
କ'ଣ କହିବେ, ଏଇ ଯେଉଁ ରାସ୍ତା ଆପଣଙ୍କର ହେଇଛି ପଦନୀରୁ ଢିଅସାହି, ଏଇ ରାସ୍ତା ଉପରେ ଯିବା ଆସିବା କରୁଛନ୍ତି, କ'ଣ କହିବେ?
କ'ଣ କହିବା, ଆମର ତ ପିଲାଦିନରୁ ଏବେ ଚାଲିଛି 15-20 ବର୍ଷ ଏଠି ଯେଉଁ କାଦୁଅରେ ଆମେ ଯିବା ଆସିବା କରିପାରୁନୁ। ମେଡ଼ିକାଲ ଗଲେ ବି ଗୋଟେ ଭାର କରିକି ନେଇକି ଯାଉଛୁ। ଆଉ ଏବେ ଯେଉଁ କାମ ଆସିଛି, ଆର କିଛି ପତା ମିଳିଲେ ସବୁ ମେଟାଲ ଫେଟାଲ ଦୁଇଟା ଗୋଟେ ଗୋଟେ ପକେଇକିରି, ବାଲି ଟିକେ ମରମ ଟିକେ ପକେଇ ଦେଇକିରି, ଯେଉଁ ଅସୁବିଧା, ଗାଡ଼ି ସବୁ ଗଲାଣି। କାଲି ବର୍ଷାରେ ଆଜି ସବୁ ବନ୍ଦ ଠପ୍, କିଛି ଆଉ ଯାଇପାରୁନି। ଏମିତିଆ ଘଟଣା ଅସୁବିଧା, କ'ଣ କରିବା? ଆପଣ ଆଉ ମେଡ଼ିକାଲ ଯାଇପାରୁନି, ସ୍କୁଲ ପିଲା ପାଇଁ ବଡ଼ ଅସୁବିଧା।
ନା ଆପଣଙ୍କ
ସରପଞ୍ଚ ଆଉ କୁହନ୍ତି ହଁ ଭଲ କାମ କରିବା, ଆଉ କ'ଣ ଏହା ହେଉଛି କାମ ଚାଲିଛି ଆଉ।
ସରପଞ୍ଚ।
ପରିଚୟ ଦେଲ।
ମୋ ନାଁ ହେଉଛି ସତ୍ୟସାଇ ବିଶ୍ୱାଳ। ଆମ ଘର ହେଉଛି ପଦନୀ। ଆଉ ଆମ ଯେତେବେଳେ ଆମେ ସ୍କୁଲ ଯିବାକୁ ହେଉଛୁ, ଏଇ ଆମର ଏଇ ଗୋଟାଏ ରୋଡ଼, ଆମେ ଏଇ ଗୋଟେ ସ୍କୁଲ ଯିବାକୁ ହେଉଛୁ। ଆଉ ଇଏ ଯେଉଁ ସବୁବେଳେ ଖଣ୍ଡିଆ ଖାବରା ହେଇକି ଆମେ ସବୁବେଳେ ଆସୁ ଘରେ ରହୁଛୁ। ଆଉ ଏଇ ଯେଉଁ ଇଏ ନୂଆ ରୋଡ଼, ଏଇ ନୂଆ ରୋଡ଼ ହେଇଛି, କିଛି ନୁହଁ, ଆଉ ସବୁବେଳେ ଖରାପ ହେଇଛି। ଆମେ ଯେତେବେଳେ ସ୍କୁଲ ହେଉଛୁ, ଏଥର ବି ଢେମା ବାହାରିଛି, କିଛି ହେଇନି ଏଥରକ। ସବୁବେଳେ ଖଣ୍ଡିଆ ଖାବରା ଗଳି ପଡ଼ିଛି। ଏଇ ଦେଖନ୍ତୁ, ଯାଇ ହେଉନି, ଗାଡ଼ି ଯାଇ ହେଉନି କି ସାଇକେଲ ଯାଇ ହେଉନି, କିଛି ଯାଇ ହେଉନି।
ରାମ ବିଶ୍ୱାଳ, ଆମ ଘରଟା ପଦନୀ।
କ'ଣ କହିବେ, ଏଇ ଯେଉଁ ପଦନୀରୁ ଢିଅସାହି ଯେଉଁ ରାସ୍ତା ଆପଣଙ୍କର ହେଇଛି, ଗୋଟିଏ ମାତ୍ର ରାସ୍ତା, କେନାଲ ବନ୍ଧ ରାସ୍ତା, କ'ଣ କହିବେ ଉପରେ?
ନିହାତି କ୍ରମରେ କହିବାକୁ ପଡ଼ୁଛି, କାହିଁକିନା ରାସ୍ତା ସେଇଭଳିଆ କାମ କରୁଛନ୍ତି କଣ୍ଟ୍ରାକ୍ଟର ମାନେ, ଏଇଭଳିଆ କାମ କରୁଛନ୍ତି ଯେ ତାଦେହରେ ଯାଇ ଆସି ହେଉନି। ଆମର ଏଇ ମେନ୍ ରାସ୍ତା କହିଲେ ଏଇ ଗୋଟେ ରାସ୍ତା, ଆମର ମେଡ଼ିକାଲ, ସ୍କୁଲ, ହାଟ ବାଟ ସବୁ ତ ଏଇଥିରେ। ଏଇ ରାସ୍ତାଟା ଆଉ 15 ବର୍ଷ, ମାନେ 15 ବର୍ଷ ପୂର୍ବରୁ କାମ କିଛି ହେଇନଥିଲା। 15 ବର୍ଷ ପରେ ଏ କାମ ଗୋଟାଏ କାମ ଆସିଛି, ସେ ବି ଏମିତିଆ କାମ ହେଉଛି। କେଉଁଠି କହିଲୁ? ମୁଁ କାମଟା ହେଇଛି, ସେ କାମର କିଛି ଫଳକ ଫଳକ ଲଗେଇନାହାନ୍ତି। କେତେ ଟଙ୍କାର କାମ ହେଇଛି, କେମିତି କ'ଣ କାମ ହେଉଛି, ଆମେ ଜାଣିନୁ। ଗାଁ ବାଲା କେହି ଜାଣିନାହାନ୍ତି। ଆମେ ବାହାର କଣ୍ଟ୍ରାକ୍ଟରଠୁ ଶୁଣିବା କଥା ଯେ 8 ଇଞ୍ଚ ମେଣ୍ଟାଲ, 4 ଇଞ୍ଚ ମହରମ। 8 ଇଞ୍ଚ ମେଣ୍ଟାଲରୁ ମେଣ୍ଟାଲ ହେଉଛି ଖାଲି ଖଞ୍ଜା ହେଇଛି। ଏଇ ବା ବର୍ଷା, ଗୋଟାଏ ବର୍ଷା ହେଇଛି, ଏବେ ଜଷ୍ଟ ଗୋଟେ ବର୍ଷା ହେଇଛି, ସେଥିରେ ବାଇକ୍ ଗଲାବେଳକୁ ଦବୁଛି, କାଦୁଅ ହେଉଛି। ବାଇକ୍ ତ ଯାଇ ହେଉନି, ଆଉ ବାଇକ୍ ତ ଯାଉନି, ଫୋର୍ ହ୍ୱିଲର୍ କ'ଣ ଯିବ?
ନା, ପ୍ରଦୀପ୍ତ କୁମାର ବିଶ୍ୱାଳ, ଗ୍ରାମ ସେରପୁର, ପଇଦା ପଞ୍ଚାୟତ, ଜିଲ୍ଲା ଜଗତସିଂହପୁର। ଆମର ଏଇ ଦୀର୍ଘ 15-20 ବର୍ଷ ହେଲା ଏ ଯେଉଁ 12 ନମ୍ବର କେନାଲ ମାଇନର ହେଉଛି ନରସିଂହପୁର କେନାଲ। ଆମେ ପଦନୀରୁ ଢିଅସାହି ମାନେ ଯାତାୟାତ ପାଇଁ ଗୋଟିଏ ରୋଡ଼। ଇଏ ଦୀର୍ଘ 15 ବର୍ଷ ହେଲା ଏମିତି ଯାଇତାଇ କାମ ହେଉଥିଲା। ଆମେ ତାକୁ ଜଣାଇବାରୁ ସେ ଗୋଟେ କାମ ଆସିଛି।
କିନ୍ତୁ ବିଭାଗୀୟ କର୍ମୀଙ୍କର କୌଣସି ଦେଖା ନାହିଁ, କୌଣସି ଫଳକ ପଡ଼ି ଲେଖା ନାହିଁ। ସାଧାରଣ ଜନତା କେତେ ଇଞ୍ଚ କାମ, କେତେ ଟଙ୍କାର କାମ, କେଉଁଠି କେଉଁ ଯାଏଁ ହେବ, ଆର କିଛି ଗୋଟେ ବିବରଣୀ ନାହିଁ। ଆମେ ସେ କଣ୍ଟ୍ରାକ୍ଟର ଯିଏ କରୁଛି ତାକୁ କାମ କଲେ, ଭାଇ, କାମ କ'ଣ ଏମିତି ହେଉଛି, କେତେ କ'ଣ କାମ? ନା, ଆପଣ କାମ ଦେଖନ୍ତୁ, ଆମେ କାମ ଠିକ୍ କରୁଛୁ। ସେ ଯେଉଁ ମେଣ୍ଟାଲ ଏଠି ମହରମ 2 ଇଞ୍ଚ ପକେଇଛି, କେଉଁଠି ବି ମହରମ ପଡ଼ିନି। ମେଣ୍ଟାଲ ଠାଏ ଠାଏ ପକେଇ ଦେଇଛି, ମନ ଇଚ୍ଛା କାମ କରୁଛି, ଆଉ ତାପରେ ମହରମ ପଡ଼ିନି। ଏଇ ଆସନ୍ତାକାଲି ଅସରାଏ ବର୍ଷା ହେଇଛି, ଏମିତି ନିମ୍ନମାନର କାମ ହେଇଛି, କେଉଁଠାରେ ମେଣ୍ଟାଲ ପଡ଼ିଛି, କେଉଁଠି ଆମେ ବାଇକ୍ ନେଇ ଘରୁ ଯାଇପାରୁନୁ। ଏଇ କି ଗୋଟେ ଗାଡ଼ି ଆସିଛି, ୟା ଦେହରେ ଦେଖନ୍ତୁ ଆଣ୍ଠୁ ଆଣ୍ଠୁ ଖାଲ ହେଇଯାଇଛି। ବର୍ଷା ଏବେ ହେଇଛି, ପାଣି ଠିଆ ହେଇଛି ରାସ୍ତା ଉପରେ। ମାନେ କେତେ ଟଙ୍କାର କାମ ଆସିଛି, କେମିତି ତୋଷାରପାତ ହେଉଛି ଏ ଇଏ ଉପରେ। ଆମ ସାଧାରଣ ପଇସା ଏମିତି ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏ ଯନ୍ତ୍ରୀ ଦେଖାନାହାନ୍ତି, ଠିକାଦାର ମଧୁଚନ୍ଦ୍ରିକାରେ ଏମିତି ଲୋକମାନଙ୍କୁ ହଇରାଣ କରାଯାଉଛି। ଆଉ ଏ ରାସ୍ତା ଉପରେ ଆମର ରୋଗୀ ସେବା ଆଉ ଛୋଟ ପିଲା ସ୍କୁଲ ଯିବା ପାଇଁ ସମସ୍ତ ପ୍ରକାର ସୁବିଧା ଅସୁବିଧା ଏଇ ଗୋଟେ ରାସ୍ତା ଉପରେ ଆମେ ନିର୍ଭର କରୁଛୁ। ବିଭାଗୀୟ ଯନ୍ତ୍ରୀଙ୍କର କୁ ଜଣାଉଛୁ, ସରକାରଙ୍କୁ ବି ଅବଗତ କରାଉଛୁ। ଏ ରାସ୍ତାର ସୁସମାଧାନ କଲେ ଆମେ ପଦନୀ ଗ୍ରାମର ଲୋକମାନେ ସୁବିଧାରୁ ଅସୁବିଧାରୁ ବଞ୍ଚିତ ହେବୁ।
ଜଗତସିଂହପୁର ଜିଲ୍ଲାରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।